ନମସ୍କାର, ମୁଁ ଅଶ୍ୱିନୀ। ବର୍ତ୍ତମାନ ମୁଁ ବିଡିଏ ଅଫିସ୍ ଫ୍ରଣ୍ଟରେ ଅଛି। ବର୍ତ୍ତମାନ ଦେଖିବାକୁ ଗଲେ ରିହାବିଟେସନ୍ ଗୋଟେ ଏମିତି ଗୋଟେ ଜିନିଷ, ସରକାରଙ୍କର ସ୍ଥାୟୀ ନିଯୁକ୍ତି ଥାଇ ମଧ୍ୟ ବେକାରୀ ସମସ୍ୟା ବଢ଼ି ବଢ଼ି ଯାଉଛି। ତଥାପି ରିହାବିଟେସନ୍ ସ୍କିମ୍ରେ ସରକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଇପାରୁନାହାନ୍ତି। ତଥାପି ଏପର୍ଯ୍ୟନ୍ତ ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ତା ଫଳରେ କିଛି ଫଳପ୍ରଦ ହେଇପାରୁନି। ଲୋକମାନଙ୍କର ସୁବିଧା ଅସୁବିଧା ସମୟରେ ସରକାର ପହଞ୍ଚୁଛନ୍ତି ସତ, କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ନିଯୁକ୍ତି, ଯେଉଁ ପ୍ଲାନ୍, ଯେଉଁ ସମସ୍ୟାର ବାଟ ଦେଇ ଚାଲୁଛନ୍ତି, କିନ୍ତୁ ତା ସଫଳ ହେଇପାରୁନାହିଁ। ସିଧାସଳଖ ଭାବେ ଆମେ ବିଡିଏରେ ପହଞ୍ଚି ସାରିଛୁ। ରିହାବିଟେସନ୍ ପିଲାମାନେ ବର୍ତ୍ତମାନ ଏଠାରେ ଷ୍ଟ୍ରାଇକ୍ କରିବାରେ ଅଛନ୍ତି। ତାଙ୍କ ଠାରୁ ସିଧାସଳଖ ଭାବେ ବୁଝି ନେବା ତାଙ୍କର କ'ଣ ଅସୁବିଧା ରହିଛି।
ସ୍କିମ୍ ଅଣ୍ଡରରେ ଦୀର୍ଘ 10-9 ବର୍ଷ ହେଇଗଲାଣି ଆପ୍ଲାଏ କରିଛି। ମୋ ବାବା ଏଠି ଚାକିରି ପିରିୟଡ଼ରେ ଚାକିରି କରିଥିବା ଅବସ୍ଥାରେ ଏକ୍ସପାୟାର କରିଥିଲେ। ତ ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଆଜି ଆମେ କେବଳ ଏତିକି ନୁହେଁ, ଆହୁରି 40ରୁ 45 ମେମ୍ବର ଅଛନ୍ତି। ଆଉ ସମସ୍ତେ କେବଳ ଗୋଟିଏ ଦାବି କରି ରଖିବାକୁ ଆସିଛୁ ଏଠିକି ଯେ ଆମ ପ୍ରତି ବହୁତ ହତାଦର, ଅନ୍ୟାୟ କରାଯାଉଛି ବିଡିଏ ତରଫରୁ। ଏମିତି ନୁହେଁ କି ଆଗରୁ କେବେ ହେଲେ ରିହାବିଲିଟେସନରେ ଜବ୍ ଦିଆଯାଇ ନାହିଁ। ୟା ଆଗରୁ ବହୁତ ଲୋକଙ୍କୁ ଜବ୍ ଦିଆଯାଇଛି ଆଉ ଯାହାର ପୁରା କମ୍ପ୍ଲିଟ୍ ପ୍ରୁଫ୍ ଆମ ପାଖରେ ଅଛି। କିନ୍ତୁ ଯେତେବେଳେ ଆମମାନଙ୍କ ସିଚୁଏସନ୍ ଆସିଲା, କୌଣସି ନା କୌଣସି ବାହାନା ଦେଖେଇ, କୌଣସି ନା କୌଣସି ପ୍ରୋବ୍ଲେମକୁ ସାମ୍ନାକୁ ଆଣି ଆମକୁ ଆମ କେସ୍କୁ ଚାପି ଦିଆଗଲା ଏବଂ ଆମକୁ ଷ୍ଟ୍ରିକ୍ଟଲି ମୁହଁରେ କହିଦିଆଯାଉଛି ଯେ ଆମ ପାଖରେ ଭ୍ୟାକେନ୍ସି ନାହିଁ, ଆମେ ତୁମମାନଙ୍କ କଥା କନସିଡର କରିପାରିବୁ ନାହିଁ। ଆମ କେସ୍କୁ ତତ୍କାଳୀନ ଯେତେବେଳେ ଭାଇସ୍ ଚେୟାରମ୍ୟାନ୍ ଥିଲେ ବିଡିଏର ଜି କିଶନ କୁମାର, ସିଏ ଆମ କେସ୍କୁ ବନ୍ଦ କରେଇ ଦେଇଛନ୍ତି। ସିଏ ଟୋଟାଲି ଚାହୁଁନାହାନ୍ତି ଯେ ଆଉ ରିହାବିଲିଟେସନରେ ବିଡିଏରେ ଜବ୍ ଦିଆଯାଉ ବୋଲି। ଆମର କୋଶ୍ଚିନ୍ ହେଉଛି, ଏଥିରେ ଆମର ମିଷ୍ଟେକ୍ କ'ଣ? ଯେହେତୁ ବାକି ଅନ୍ୟ ଲୋକମାନେ ତାଙ୍କ ଫ୍ୟାମିଲି ମେମ୍ବର, ତାଙ୍କ ହଜବେଣ୍ଡ ଏକ୍ସପାୟାର କଲା ପରେ ୱାଇଫ୍ ଆପ୍ଲାଏ କରିକି ଜବ୍ ପାଇଛନ୍ତି ଏବଂ ବାବା ଏକ୍ସପାୟାର କଲା ପରେ ପିଲାମାନେ ଯେଉଁ ଆପ୍ଲାଏ କରିକି ଜବ୍ ପାଇଛନ୍ତି, ତାହେଲେ ଆମର କେଉଁଠି ଭୁଲ ରହିଲା? ଆମେ ବି ତ ଠିକ୍ ସେଇ ଫର୍ମାଟ୍ରେ, ସେଇ ପ୍ରୋସିଜିଓରରେ ଯାଇଛୁ, ଯେଉଁ ଡକୁମେଣ୍ଟ ଦରକାର ସେଇ ଡକୁମେଣ୍ଟ ସବୁ ସବମିଟ୍ କରିଛୁ। ତାହେଲେ ଆମର ଭୁଲ କେଉଁଠି ରହିଲା ଯେ ଆମମାନଙ୍କୁ ଏତେ ହତାଦର କରିବାକୁ ପଡ଼ୁଛି? ଆମ ପାଖରେ ଏମିତି ଆଣ୍ଟିମାନେ ଅଛନ୍ତି ଯେଉଁମାନେ କି ମାନେ ଦୁଇଟା ତିନିଟା ଛୁଆମାନଙ୍କୁ ଧରିକି, ନିଜର ହ୍ୟାଣ୍ଡିକ୍ୟାପ୍ ଛୁଆମାନଙ୍କୁ ଧରିକି, ସ୍ୱାମୀଙ୍କ ବିନା ରୋଜଗାରରେ, ବିନା ପଇସାରେ ସେମାନେ କୋଉଭଳି ଭାବରେ ପରିସ୍ଥିତିରେ ଚଳୁଛନ୍ତି, ସେଇଟା କେବଳ ସିଏ ଜାଣିଛନ୍ତି ଆଉ ଭଗବାନ ଜାଣିଛନ୍ତି।
ତ ଆପଣ ଡିମାଣ୍ଡ କ'ଣ?
ଆମର କେବଳ ବର୍ତ୍ତମାନ ଏତିକି ଦାବି ଯେ ଆମ କେସ୍କୁ ପ୍ଲିଜ୍ କନସିଡର କରାଯାଉ ଏବଂ ଆମକୁ ନିହାତି ରୂପରେ ଆପଏଣ୍ଟମେଣ୍ଟ ଦିଆଯାଉ।
ଯଦି ନ କରାଯାଏ?
ନାଇଁ, ଆମର ଏତିକି ହିଁ ଦାବି। ଆମ କେସ୍କୁ ଆମର ଦାବି ପୂରଣ, ଆମେ ଏହାକୁ 10 ବର୍ଷ ହେଲାଣି ଦୌଡ଼ୁଛୁ ଆଜ୍ଞା। ଆମେ କେବଳ ଗୋଟିଏ ଜାଗାରେ ବସିନୁ। ଆମେ ବିଡିଓ ଅଫିସକୁ 50 ଥର ଆସିଛୁ, ବହୁତ ହାୟର ଅଥରିଟି ମାନଙ୍କୁ ଦେଖା କରୁଛୁ, ଭାଇସ୍ ଚେୟାରମ୍ୟାନଙ୍କୁ ଦେଖା କରୁଛୁ, ସିନିୟର ଆଡମିନିଷ୍ଟ୍ରେଟିଭ ଅଫିସରଙ୍କୁ ଦେଖା କରୁଛୁ, ସେକ୍ରେଟାରୀଙ୍କୁ ବାରମ୍ବାର ଦେଖା କରୁଛୁ, ବହୁତ ସାରା ମିଟିଂ ଆମେ
ଯଦି ନ ଶୁଣନ୍ତି କ'ଣ କରିବେ?
ନ ଶୁଣିଲେ ଆମେ ନିହାତି ଆତ୍ମାହୁତି ଦେବା ଭଳିଆ କିମ୍ବା ଆମରଣ ଅନଶନ କଲା ଭଳିଆ କଣ୍ଡିସନକୁ ଯିବୁ। ଆମ ପାଖରେ ଆଉ କିଛି ଅପସନ୍ ବାକି ସେମାନେ ରଖୁନାହାନ୍ତି।
ଆପଣ ୟା ଭିତରେ ବିଡିଏର ଅନ୍ୟ କର୍ତ୍ତୃପକ୍ଷଙ୍କ ସହିତ କଥା ହେଇଛନ୍ତି?
ଆଜ୍ଞା, ଆମେ ନିହାତି ରୂପରେ କଥାବାର୍ତ୍ତା ହେଇସାରିଛୁ।
କାହା ସହିତ କଥା ହେଇଛନ୍ତି?
ଆମେ ସିନିୟର ଆଡମିନିଷ୍ଟ୍ରେଟିଭ ଅଫିସର ମ୍ୟାଡ଼ାମ ମଧୁମିତା ରଥ, ସେ ପୋଷ୍ଟ ସେତେବେଳେ ସେ ଥିଲେ, ବର୍ତ୍ତମାନ ସେ ଟ୍ରାନ୍ସଫର ହେଇଯାଇଛନ୍ତି। ସେ ମ୍ୟାଡ଼ାମ କହିଲେ, ତୁମେମାନେ କାହିଁକି ଏ ଚାକିରି ପଛରେ ପଡ଼ିଛ? ତୁମେମାନେ ଅନ୍ୟତ୍ର କୋଉଠି ଖୋଜାଖୋଜି କର, ଆଉ ଇଏ କିଛି ଠିକ୍ ଠାକ୍ ନୁହଁ ତ, ମାନେ ତୁମମାନଙ୍କୁ ତ କଣ୍ଟ୍ରାକ୍ଚୁଆଲରେ ରଖାଯିବ, ଏ ଚାକିରିରେ କ'ଣ ଅଛି? ଆଉ ଆମ ଅଫିସର ଚାହୁଁନାହାନ୍ତି ଯେ ବିଡିଏରେ ଆଉ ଆପଏଣ୍ଟମେଣ୍ଟ ଦିଆଯାଉ, because ବିଡିଏରେ ଯେତିକି ଷ୍ଟାଫ୍ ଦରକାର ତାଠୁ ଅଧିକା ଷ୍ଟାଫ୍ ହେଇଗଲେଣି। ଆମେ ସେ ଜିନିଷ ଆଉ ଅଧିକା ଷ୍ଟାଫ୍ ବଢ଼େଇବାକୁ ଚାହୁଁନାହୁଁ।
ଠିକ୍ ଅଛି।
ଏଇଟା ସେମାନେ
ଭୁବନେଶ୍ୱରରୁ ପ୍ରକାଶ ଓ ଅଶ୍ୱିନୀ ପ୍ରିୟଙ୍କ ରିପୋର୍ଟ,